ଆଗେ ବିଜେ କାମ ପାଳ ମହାମଙ୍ଗଳ ସକଳ, ଦଇତାପତି ସକଳ ଘେନି ପାଶରେ, କେଉଁମାନେ ଚରଣରେ କେହୁ ଶ୍ରୀଭୁଜ ତଳରେ, କେଡୋର ଧରି ଆଗରେ ଅଛି ଦମ୍ଭରେ, ହୁଙ୍କାର ପହଣ୍ଡି କରାନ୍ତି ଧୀରେ ଧୀରେ ଆଗୁ ସାର ପାର୍ବତୀ ପତି। ଇଏ ସେତେ ଯେମିତି ମହାଦେବ ମହାକାଳ ସତେ ଯେମିତି କୈଳାସ ପର୍ବତ ଉପରୁ ଧୀରେ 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 ତଳକୁ ଓହ୍ଲାଉଛନ୍ତି, ଅବତରଣ କରୁଛନ୍ତି। ବଡ଼ବାଡ଼ର ମଣିମା ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ସେଇ ରୂପ କାନ୍ତି ଦେଖନ୍ତୁ। ପ୍ରଭୁ ଦର୍ପିଷ୍ଠ ପହଣ୍ଡିରେ, ମୁଁ କହୁଥିଲି ଟିକେ ପୂର୍ବରୁ, ପ୍ରଭୁ ଯାଇଛନ୍ତି ସୁଦର୍ଶନ କ୍ଷିପ୍ର ପହଣ୍ଡିରେ, ଯାଉଛନ୍ତି ଏବେ ବଡ଼ବାଡ଼ର ମଣିମା ଦର୍ପିଷ୍ଠ ପହଣ୍ଡିରେ। ୟା ପରେ ଆସିବେ ମା ସୁଭଦ୍ରା ଶୂନ୍ୟ ପହଣ୍ଡିରେ, ଆଉ ତାପରେ ଯିଏ ଆସିବେ ସିଏ ମହାପ୍ରଭୁ ବଳିୟାର ଭୁଜ କଳା ସାନ୍ତେ, ସିଏ ଆସିବେ ଝୁଲା ପହଣ୍ଡିରେ। ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମୋ ପାଖରେ ବିଦ୍ୟମାନ ଅଛନ୍ତି ଓଡ଼ିଶାର ପ୍ରଚଣ୍ଡ ବିଦ୍ୱାନ ଭାଷ୍ୟକାର ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ମହୋଦୟ। ଅନୁରୋଧ କରିବି ମହାପ୍ରଭୁଙ୍କର ଏ ଦିବ୍ୟ ଅମୃତମୟ କଥାକୁ ଆଗକୁ ବଢ଼ାଇବା ପାଇଁ। ଜୟ ଜଗନ୍ନାଥ।
ଓଁ ଦୌର୍ଭ୍ୟାଂ ଶୋଭିତଂ ସଲାଙ୍ଗଳଂ ସମୁସଳಂ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟଂ ବରମୁକ୍ତିକଂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳ ବଜ୍ରାଭାଙ୍ଗବଳ ଚାରୁଗଣ୍ଡ ଯୁଗଳ ନାଗେନ୍ଦ୍ର ଚୂଡ଼ୋଜ୍ଜଳ ସଂଗ୍ରାମେ ଚପଳ ଶଶାଙ୍କ ଧବଳ ବନ୍ଦେ ଶ୍ରୀ କାମପାଳଂ ଭଜେ, ବନ୍ଦେ ଶ୍ରୀ କାମପାଳଂ ଭଜେ। ଅପୂର୍ବ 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 ଦିବ୍ୟ ଭାବର ସଂରଚନା ଆପଣମାନେ ଶ୍ରବଣ କରୁଥିଲେ। ଅପୂର୍ବ ଭାବରେ ମୋ ଭ୍ରାତୃପ୍ରତିମ ଆପଣଙ୍କୁ ଶ୍ରବଣ କରୁଥିଲେ। ଇଏ ବଡ଼ବାଡ଼ର ମଣିମାଙ୍କର ଇଏ ପହଣ୍ଡିର ବାର୍ତ୍ତା, ଯେଉଁ ବାର୍ତ୍ତାକୁ ବହନ କରି ଦର୍ପିଷ୍ଠ ଠାଣିରେ ନୂତନ ମେଘ ପଟଳିର ଉତ୍ତରୀ ପିନ୍ଧି ଆକାଶରେ ଦିଗ୍ଗଜ ଦେବତାମାନଙ୍କର ପ୍ରଣନ୍ତି ଜ୍ଞାପନର ବାର୍ତ୍ତାକୁ ଗ୍ରହଣ କରି କରି ପ୍ରଭୁ ରେବତୀ ହୃଦମଲ୍ଲାର ରେବତୀ କାନ୍ତ ରେବତୀ ରମଣ ହଳାୟୁଧ ବଜ୍ରଲାଙ୍ଗଳି ହଳି ବର୍ତ୍ତମାନ ଆଗେଇ ଚାଲିଛନ୍ତି ବଡ଼ବାଡ଼ର ମଣିମା। ଅପୂର୍ବ ଭାବରେ ଯେଉଁ ଦର୍ପିଷ୍ଠ ଠାଣି, ଇଏ ପଦହୁଣ୍ଡନର ଯାତ୍ରା, ଇଏ ପଦହୁଣ୍ଡନର ଯାତ୍ରାକୁ ଆହୁରି ସୁନ୍ଦର ଭାବରେ ଲୋକାୟିତ କରିବା ନିମିତ୍ତ ନୀଳ ଅମ୍ବରରେ ଅକସ୍ମାତ ଉଡ୍ଡୀୟମାନ ଧବଳ ପକ୍ଷୀପନ୍ଥୀ ଏମାନେ ହୁଏତ ନିଜର ପ୍ରଣତି ବାଢ଼ୁଛନ୍ତି ପ୍ରଭୁଙ୍କର ଉଦ୍ଦେଶ୍ୟରେ। ଧଳା କଳା ମେଘପୁଞ୍ଜର ଲୀଳା ସଦୃଶ ପ୍ରଭୁଙ୍କର ଇଏ ଟାହିଆ ହଲି ଯାଉଛି। ପ୍ରଭୁ କେତେବେଳେ ବାମକୁ ତ କେତେବେଳେ ଡାହାଣକୁ ଅପୂର୍ବ ଦିବ୍ୟ ଭାବରେ ଶ୍ୱେତାମ୍ବରା ଦିଗାଙ୍ଗନା ମାନଙ୍କର ସ୍ତବ ପାଠକୁ ଶ୍ରବଣ କରି କରି ଏକତାଳି ଘଣ୍ଟର ଗୁରୁ ଗମ୍ଭୀର ତାନ ଭିତରେ ପରମ ସମ୍ଭ୍ରମରେ ଦ୍ୟା ବ୍ୟା ପୃଥିବୀ ଅନ୍ତରୀକ୍ଷକୁ ଚକିତ କରେଇ ଆସୁଛନ୍ତି କିଏ ନା ଇଏ ହେଉଛନ୍ତି ସେଇ ଅଖିଳ ଜଗତ ଭାର ଧାରଣ ଶ୍ରମବର୍ଜିତ ତାପତ୍ରୟ ବିକର୍ଷୟ ହଳ କଳୟତେ ସଦା ପ୍ରପନ୍ନ କରୁଣା ସିନ୍ଧୁ ଦୀନବନ୍ଧୁ ନମସ୍ତୁତେ। ହେ ଠାକୁରେ, ଇଏ ଚରାଚର ଜଗତର ବଡ଼ ବାଡ଼ର ମଣିମା ଆପଣ ସ୍ୱୟଂ ସଂକର୍ଷଣ ଭଗବାନ। ଆପଣ ଆଗକୁ ଆଗକୁ ବଢ଼ୁଛନ୍ତି। ବଢ଼ିଲା ବେଳେ ପରମ ସମ୍ଭ୍ରମରେ ପୃଥିବୀ ହୁଏତ ଅନେଇ ବସିଛି, ଚକିତ ହେଉଛନ୍ତି ସକଳ ଅନ୍ତରୀକ୍ଷ। ଆହା, କି ଅପୂର୍ବ ସୁନ୍ଦର ଠାଣି ଦେଖନ୍ତୁ, କି ସୁନ୍ଦର ଠାଣିରେ ଇଏ ଦଇତାପତି ସେବକ ଆଜି କିଏ ପିଠି ଲଗେଇଛି, କିଏ କାନ୍ଧ ଲଗେଇଛି, କିଏ ଆଗରେ ପାଟ ଜଡ଼ି ଧରିଛି, ଆଉ ଇଏ ସେନାପଟା ଭିଡ଼ା ତ୍ରିପୁର ବିଜୟୀ ଯୋଦ୍ଧୃ ବେଶରେ ପ୍ରଭୁ ହୁଏତ ଆଗକୁ ଆଗକୁ ଅଗ୍ରସର ହେଉଥିଲା ବେଳେ ଦେବଗଣ ସ୍ତୁତିରେ ସ୍ତୁତିରେ ଡାକୁଛନ୍ତି, ହେ କ୍ଷେତ୍ରପାଳ, ହେ ଶ୍ରୀମନ୍ଦିରର ଅଧ୍ୟକ୍ଷ, ହେ ରେବତୀ ହୃଦମଲ୍ଲାର, ହେ ରେବତୀ କାନ୍ତ, ହେ ରେବତୀ ରମଣ ହଳାୟୁଧ, ହେ ବଜ୍ରଲାଙ୍ଗଳି ହଳି, ବଡ଼ ବାଡ଼ର ମଣିମା, ବଡ଼ ଠାକୁର ବଡ଼ ମଣିମା, ବିଜେ ହୁଅନ୍ତୁ ମଣିମା, ବିଜେ ହୁଅନ୍ତୁ, ବିଜେ ହୁଅନ୍ତୁ ବୋଲି ସକଳ ଦେବ କହୁଛନ୍ତି। ତୁହି ଦେବ ଯୋଗେଶ୍ୱର ସର୍ବଜ୍ଞ ପୁରୁଷ, ତୁହି ଆପ ତେଜ ପୃଥ୍ୱୀ ବାୟବ୍ୟ ଆକାଶ, ଦକ୍ଷିଣେ ସୌନନ୍ଦ ବାମେ ତୋର ବଜ୍ର ହଳ, କୋଟି କୋଟି କେଶରୀର ତୋର ଅଟେ ବଳ।
ତୁ ଦେବ ଅନନ୍ତ କୋଟି ବ୍ରହ୍ମାଣ୍ଡ ଧାରଣ, ଅଣାକାର ପୁରୁଷ ତୋ ନାମ ସଂକର୍ଷଣ, ଅଣାକାର ପୁରୁଷ ତୋ ନାମ ସଂକର୍ଷଣ। ହେ ସଂକର୍ଷଣ, ଆପଣଙ୍କର ଏଇ ଅପୂର୍ବ ଠାଣି, ଏ ବିପୁଳ ସୁନ୍ଦର ଗୌରବର ରାଜି ନେଇ ଯେତେବେଳେ ଆପଣ ବିଜେ କରୁଛନ୍ତି ଏ ହଳାୟୁଧ, ହେ ବଜ୍ରଲାଙ୍ଗଳି ହଳି, ହେ ପ୍ରଭୁ କିସ ବାହୁନିବି ଭୁଜକୁ, ଭୁଜ ସୁନ୍ଦର ଦିଶଇ ଯୁଝକୁ। ଦେଖନ୍ତୁ, ଏକତାଳି ଘଣ୍ଟାରେ ଗୁରୁ ଗମ୍ଭୀର ତାନ। ବଟିମୁଣ୍ଡାରୁ ଆସିଥିବା ଏ ସେବକଗଣ କେବଳ ସେବା ପ୍ରଦାନର ବାସନା ନେଇ, କାମନା ନେଇ, ଉଦ୍ଦୀପନା ନେଇ ହୁଏତ ଅଜସ୍ର ଚାମରର ବର୍ଷାରେ, ଆଲଟର ବର୍ଷାରେ ପ୍ରଭୁଙ୍କୁ ଆଗକୁ ଆଗକୁ ଆଗଭର କରେଇଲା ବେଳେ ଇଏ ପ୍ରଭୁ 7 ଗୋଟି ପର୍ବତର ଭାରକୁ ବହନ କରିକିରି ଆସୁଛନ୍ତି। ଏ ପ୍ରଭୁ ୟାଙ୍କୁ ଯିଏ ବିଜେ କରାଉଛନ୍ତି, ଯେଉଁ ମତମତ୍ତ ଦଇତା ମଦମତ୍ତ ଦଇତା ହସ୍ପତି, ଏମାନେ ଶତହସ୍ତିର ବଳ ନେଇ ହୁଏତ ଆଗକୁ ଆଗକୁ ପ୍ରଭୁଙ୍କୁ ବଢ଼େଇଲା ବେଳେ ଇଏ ବିକୀର୍ଣ୍ଣ ମୟୂର ପୁଚ୍ଛ ପରି ଏ ଟାହିଆ ଦୋଳନ କରୁଛି। ଆଉ ସେ ଟାହିଆର ଦୋଳନ ଭିତରେ ଜଗତ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ବାର୍ତ୍ତାକୁ ପ୍ରତିପାଦନ କରି ଆଗକୁ ହଲି ଯାଉଥିବା ଏ ଟାହିଆ କାଦମ୍ବରୀ ପାନମତ ଅରୁଣ ବର୍ଣ୍ଣର ଚକ୍ଷୁରେ ଈଷତ ମନ୍ଦହାସ ଆପଣମାନେ ଲକ୍ଷ୍ୟ କରିପାରୁଛନ୍ତି। ସୁନ୍ଦର ଭାବରେ, ଦର୍ପିଷ୍ଠ ଭାବରେ ପ୍ରଭୁଙ୍କର ଏ ଆଗମନ। ଉଲ୍ଲସିତ ଦେବଗଣ, ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଆଉ ଏ ଭାବନାର ଭାବୋଦ୍ଦୀପକ ସେବା ଭିତରେ ହୁଏତ ଅସତର୍କ ଦକ୍ଷିଣରୁ ବହୁଛି ଦଲକାଏ ହାଲକାଏ ମନ୍ଦ ମନ୍ଦ ମଳୟ। ବୈଦିକ ରୀତିକ ମାନେ ଗାଉଛନ୍ତି ଶୁକ୍ରଂ ଅକାୟଂ ଅବ୍ରମଣଂ ଅସ୍ନାବରଂ ଶୁଦ୍ଧଂ ଅପାପ ବିଦ୍ଧଂ। ଆଉ ସେଇ ଅପାପ ବିଦ୍ଧ ପୁରୁଷଙ୍କୁ ନେଇ ହୁଏତ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି ଦୈତାପତି। ବୈଦିକ ମନ୍ତ୍ରର ତାଳେ ତାଳେ ମଦମତ୍ତ ଶତହସ୍ତିର ଠାଣିରେ ବିରାଜମାନ କରୁଛନ୍ତି ପ୍ରଭୁ ବଜ୍ରଳାଙ୍ଗଳି ହଳି। ପାଟ ଚିବୁଳି ଉପରକୁ ମନ୍ଦରଗିରି ଖସି ପଡ଼ିଲା ଭଳି ଦୁମୁ ଦୁମୁ କମ୍ପୁଛି ଏ ଶରଧା ବାଲି। ଏ ଶରଧା ବାଲିରେ ପ୍ରକମ୍ପନ ସୃଷ୍ଟି ହେଉଛି, ହୃତ୍କମ୍ପନ ସୃଷ୍ଟି ହେଉଛି, ପ୍ରତିଧ୍ୱନି ସୃଷ୍ଟି କରୁଛି ଶରଧା ବାଲିର ଏଇ ଦାଣ୍ଡ। ସହସ୍ର ଭକ୍ତର ମାନସର ଚାମର ସେବା, ଅଜସ୍ର ବିଞ୍ଚଣାରେ କର୍ପୂର ଚନ୍ଦନ ସିକ୍ତ ଜଳର ସୁଗନ୍ଧରେ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ତାନ ମଧ୍ୟରେ ଆସୁଛନ୍ତି ବଜ୍ରଲାଙ୍ଗଳି, ଆସୁଛନ୍ତି ହଳାୟୁଧ, ଆସୁଛନ୍ତି କାମପାଳ ସଂକର୍ଷଣ ଭଗବାନ, ଶ୍ରୀମନ୍ଦିରର ଅଧ୍ୟକ୍ଷ ଭଗବାନ ବଳଭଦ୍ର ଧୀରେ ଧୀରେ ବିଜେ କରୁଛନ୍ତି। ଆଉ ସେ ବିଜେ କରିବାର ଠାଣି ଦେଖନ୍ତୁ କି ଦର୍ପିଷ୍ଠ ଠାଣି। ସେ ଦର୍ପିଷ୍ଠ ଠାଣି ଉପରେ ପ୍ରଭୁ ଯେତେବେଳେ ଆସୁଛନ୍ତି, ପ୍ରଭୁଙ୍କର ଏ ଆଗମନର ଯେଉଁ ବାର୍ତ୍ତା, ଇଏ ଆଗମନର ବାର୍ତ୍ତାକୁ ଦେଖିଲା ବେଳେ ହୁଏତ ସମସ୍ତେ ଧନ୍ୟ ଧନ୍ୟ ମନେ କରୁଥିଲା ବେଳେ ରଥ କହୁଛି ମୁଁ ଧନ୍ୟ, ପଥ କହୁଛି ମୁଁ ଧନ୍ୟ, ସମସ୍ତେ ଧନ୍ୟ ହେଉଛନ୍ତି। ଆଉ ସେଇ ବାର୍ତ୍ତାକୁ ପ୍ରକାଶ କରିବାକୁ ଗଲାବେଳେ ପ୍ରଭୁଙ୍କ ଠାଣି, ଇଏ ପ୍ରଭୁଙ୍କ ଠାଣିରେ ଶ୍ରୀଅଙ୍ଗ ଉପରେ କାଳେ ଆଘାତ ଲାଗିବ କି ଆଉ, ଶ୍ରୀଅଙ୍ଗ ଉପରେ କାଳେ ଆଘାତ ଲାଗିବ କି ଆଉ? ଡାକ ଦେଉଛନ୍ତି ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଧୀରେ ଧୀରେ ଆସନ୍ତୁ ମଣିମା, ଧୀରେ ଧୀରେ ଆସନ୍ତୁ। ଆପଣଙ୍କ ଦେହକୁ କଷ୍ଟ ଲାଗିଲେ ଆମକୁ କଷ୍ଟ ଲାଗିବ, ଜାତି ଉଦ୍ଦେଶ୍ୟରେ କଷ୍ଟ ଲାଗିବ ମଣିମା। ଅପାଣି ପାଦ ଲାଞ୍ଛନ ହିମାଂଶୁ ସୂର୍ଯ୍ୟଲୋଚନ ଅନନ୍ତ ପାପ ମୋଚନ ନମାମି ଚିତ୍ତରୋଚନ। ସମସ୍ତ ଚିତ୍ତକୁ ମଙ୍ଗଳମୟ ଭାବନା ଭିତରେ ଆପଣ ମଙ୍ଗଳମୟ କରି ଅଜସ୍ର ଚାମର ବର୍ଷାରେ, ଅଜସ୍ର ଆଲଟର ବର୍ଷାରେ ଆପଣ ଆଗକୁ ଆଗକୁ ଆସୁଛନ୍ତି। ଆପଣ ଆଗକୁ ବଢ଼ିଲା ବେଳେ ତ୍ରିଭୁବନ ଭ୍ରମିବାର କରେ ଯେ ଶ୍ରବଣ, ସୃଷ୍ଟି ସ୍ଥିତି ସଂହାରର ପରମ ଧାରଣା ଆପଣ, ବିଶ୍ୱବ୍ରହ୍ମାଣ୍ଡର କର୍ତ୍ତା କାରଣ ଆପଣ। ଆପଣଙ୍କର ଏଇ ଯେଉଁ ଭାବଧାରା, ଏ ଭାବଧାରା ଭିତରେ ଆପଣ ଯେତେବେଳେ ଆଗକୁ ଆଗକୁ ବଢ଼ୁଛନ୍ତି, ସେ ଆଗକୁ ବଢ଼ିବାର ଯେଉଁ ବାର୍ତ୍ତା, ସେଇ ବାର୍ତ୍ତା ଭିତରେ ଆପଣଙ୍କର ଇଏ ଠାଣିକି ଦେଖିଦେଲା ବେଳେ ଇଏ ବଜ୍ରଗମ୍ଭୀର ଠାଣି, ଇଏ ଦର୍ପିଷ୍ଠ ଠାଣି ଜଗତକୁ ଏଇ ବାର୍ତ୍ତା ଦେଉଛି, ହେ ଜଗତବାସୀ ଶାନ୍ତ ହୁଅ, କ୍ଷାନ୍ତ ହୁଅ, ଦେଖ ଇଏ ଭାବନାର ଉଦ୍ରେକର ଦିଅ। ଇଏ ମଣିମା ବଡ଼ ବାଡ଼ର ମଣିମା, ଇଏ ଧୀରେ ଧୀରେ ଆଗକୁ ବଢ଼ିବାର ଯେଉଁ ପ୍ରୟାସ, କେଡ଼େ ସୁନ୍ଦର ପ୍ରୟାସ ଭିତରେ ଦୈତାପତି ସେବକ ନିଜର ଅଙ୍ଗଲାଗି ସେବକ ସେନାପଟା ଭିଡ଼ିଛି, ପାଟରୋଷି ଭିଡ଼ିଛି, ଧୀରେ ଧୀରେ ଟାଣି ଦେଉଛି ଆଗକୁ, ଧୀରେ ଧୀରେ ଆଗକୁ ଭିଡ଼ି ନେଉଛି। ଏଇ ଭାବନା ଭିତରେ ଏ ଅଜସ୍ର ଆଲଟ ଚାମରର ବର୍ଷା ଭିତରେ ଆଗକୁ ବଢ଼ୁଛନ୍ତି ପ୍ରଭୁ।